ପରୀକ୍ଷା ପେ' ଚର୍ଚ୍ଚା 2026। ଆଜି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଅଂଶଗ୍ରହଣ କରିବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍ ମୋଦି। ହିନ୍ଦୀ ଚଳଚ୍ଚିତ୍ର ଗୋଦାନ ରାଜ୍ୟରେ ଟିକସ ମୁକ୍ତ। ସ୍ପେଶାଲ ସ୍କ୍ରିନିଂ ଦେଖିଲେ ମୁଖ୍ୟମନ୍ତ୍ରୀ। ଗୋଦାନକୁ ଟିକସ ମୁକ୍ତ ଘୋଷଣା କଲେ ସିଏମ୍। ରାଜ୍ୟରେ ଗୋ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଘୋଷଣା। ଗୋରୁଙ୍କ ସୁରକ୍ଷା ପାଇଁ ହେବ ସହାୟକ। ବିଦ୍ୟାଳୟ ଭିତରେ ଦୁର୍ବୃତ୍ତଙ୍କ ଗୁଣ୍ଡାଗିରି। ମାରଣାସ୍ତ୍ର ଦେଖାଇ ଡରାଇବା ସହିତ କରୁଛନ୍ତି ମାରପିଟ୍। ପ୍ରତିବାଦରେ ଫାଟକରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା କମସରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ପ୍ରକୃତିର ଅପୂର୍ବ ବରଦାନ ସାତକୋଶିଆ ଅଭୟାରଣ୍ୟ। ମହାନଦୀର ନୀଳ ଜଳରାଶି ଓ ଘଞ୍ଚ ବନାନୀର ଶୋଭା। ଜୈବ ବିବିଧତାର ଏକ ବଡ଼ କେନ୍ଦ୍ର ସାତକୋଶିଆ ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏହା କେବଳ ଏକ ଅଭୟାରଣ୍ୟ ନୁହେଁ, ଏହା ହେଉଛି ଜୈବ ବିବିଧତାର ଏକ ବଡ଼ କେନ୍ଦ୍ର। ବରଗଡ଼ ସହରରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ। ହାଟପଦା ସାଇ ମନ୍ଦିର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତିନି ଜଣଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ସୂଚନା। ମୁଣ୍ଡ, ବେକ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ରହିଛି। ଗୁରୁତର ଯୁବକ କଲେଜ ରୋଡ ଅଞ୍ଚଳର ପ୍ରଦୀପ ଲୁହା। ବାଜି ମାରିଲା Royal Challengers Bengaluru. Women Premier ଲିଗ୍ରେ ଦ୍ୱିତୀୟ ଥର ଚାମ୍ପିୟନ ହେଲା ଆରସିବି। ଦିଲ୍ଲୀକୁ 6 ୱିକେଟ୍ରେ ହରାଇ ଜିତିଛି ଟାଇଟଲ। ସେପଟେ ଚତୁର୍ଥ ଥର ଫାଇନାଲରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।